ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଅଲିଉଡ଼ ଜଗତର ଆଗଧାଡ଼ିର ନାୟିକା ହେଉଛନ୍ତି ନିହାରିକା ଦାସ। ତେବେ ନିହାରିକା ଦାସ ଅନେକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ମଧ୍ୟ ନଜର ଆସିଛନ୍ତି। ପ୍ରଥମ ଥର ପାଇଁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏକ ରିଆଲିଟି ଶୋରୁ ସେ ଏଣ୍ଟ୍ରି ମାରିଥିଲେ ଏବଂ ସେଥିରେ ହିରୋଇନ୍ ଭାବେ ବିବେଚିତ ହୋଇଥିଲେ। ତେବେ ଏବେ ନିହାରିକାଙ୍କ ମନ ବହୁତ ଦୁଃଖ, କାହିଁକିନା ନିହାରିକାଙ୍କ ମା ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ନିହାରିକା ଏକ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ତାଙ୍କ ମାଆଙ୍କ ସହ କହିଛନ୍ତି ଯେ ତାଙ୍କୁ ସମସ୍ତେ ୱିଶ୍ କରନ୍ତୁ ଯେ ତାଙ୍କ ମା ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ। ଏବଂ ନିହାରିକା ସବୁଦିନ ସବୁ ସମୟ ଏବେ ତାଙ୍କ ମାଆଙ୍କ କତିରେ ସ୍ପେଣ୍ଡ କରୁଥିବା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଦର୍ଶାଇଛନ୍ତି ଏବଂ କହିଛନ୍ତି ଯେ ଆଗକୁ ମଧ୍ୟ ମାଆଙ୍କ ସହିତ ରହିବେ ଏବଂ ମାଆଙ୍କୁ ଭଲ ହେବା ପାଇଁ ଖୁବ୍ ଶୀଘ୍ର ସେ ଭଲ ହୋଇ ଘରକୁ ଫେରିଯାଆନ୍ତୁ ବୋଲି ସେ ୱିଶ୍ କରିଛନ୍ତି। ଏହା ସହିତ ସେ ଭଗବାନଙ୍କୁ ଡାକିଛନ୍ତି ଯେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଏବଂ ତାଙ୍କ ମା କିଭଳି ଭଲ ହୋଇ ଖୁବ୍ ଶୀଘ୍ର ଫେରିଆସିବେ ସେ ନେଇ ମଧ୍ୟ ଚିନ୍ତା କରନ୍ତୁ ବୋଲି ନିହାରିକା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ରିକ୍ୱେଷ୍ଟ କରିଛନ୍ତି। ତେବେ ନିହାରିକା ତୁ କହିବୁ ନା ମୁଁ ଚଳଚ୍ଚିତ୍ର ଜରିଆରେ ପ୍ରଥମ ଥର ଡେବ୍ୟୁ କରିଥିଲେ ତରଙ୍ଗ ଟିଭିର ଏକ ସିନେ ପ୍ରଡକ୍ସନ୍ ଦ୍ୱାରା। ତାପରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କାଳିଜାଇ ଧାରାବାହିକରେ ହିରୋଇନ୍ ଭାବେ ଆପଣମାନେ ତାଙ୍କୁ ଦେଖିଥିଲେ ଲିଡ୍ ନାୟିକାରେ ଏବଂ ତାପରେ ସେ ଅନେକ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିଏ କରିଛନ୍ତି ଏବଂ କେବେ ହେଲେ ଆଉ ହିରୋଇନ୍ ଭାବେ କୌଣସି ଚଳଚ୍ଚିତ୍ରରେ କିମ୍ବା କୌଣସି ଧାରାବାହିକରେ ଦେଖାଦେଇନଥିଲେ। ତେବେ ନିହାରିକା ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ କରନ୍ତି ଏବଂ ତାଙ୍କ ମାଆଙ୍କ ଅସୁସ୍ଥତା ନେଇ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କଲା ପରେ ତାଙ୍କ ଶୁଭେଚ୍ଛକ ଚାହୁଁଛନ୍ତି ଯେ ତାଙ୍କ ମା କେମିତି ଗେଟ୍ ୱେଲ୍ ସୁନ୍, ମାନେ ଭଲ ହେଇଯାଆନ୍ତୁ ଖୁବ୍ ଶୀଘ୍ର। ଆମେ ବି ଚାହୁଁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ମା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ନିହାରିକାଙ୍କ ମାଆଙ୍କ ପାଇଁ ଆପଣ ବି ପ୍ରାର୍ଥନା କରନ୍ତୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଏବଂ ଏମିତି ଅଲିଉଡ଼ର ଜଣା ଅଜଣା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।